ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ନାମ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 21ଟି, ଅପସନ୍ ସି 51ଟି, ଅପସନ୍ ଡି 108ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 108ଟି। ମା ଦୁର୍ଗାଙ୍କର 108ଟି ନାମ ରହିଛି। ଆଜିର ନେକ୍ସଟ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ହାତ ରହିଛି? ଅପସନ୍ ଏ 4ଟି, ଅପସନ୍ ବି 2ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ଟି। ମା ଦୁର୍ଗାଙ୍କର 10ଟି ହାତ ଅଛି। ଆଜିର ନେକ୍ସଟ ପ୍ରଶ୍ନ, ମା ଦୁର୍ଗାଙ୍କର ବାହନ କିଏ? ଅପସନ୍ ଏ ମଇଁଷି, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ସାପ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଂହ। ମା ଦୁର୍ଗାଙ୍କର ବାହନ ସିଂହ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଦଶହରା ପର୍ବ କାହିଁକି ପାଳନ କରାଯାଏ? ଅପସନ୍ ଏ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ, ଅପସନ୍ ବି ଶ୍ରୀରାମ ଜନ୍ମଦିନ ହେତୁ, ଅପସନ୍ ସି ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିବା ହେତୁ, ଅପସନ୍ ଡି ସୀତାଙ୍କ ଅପହରଣ ହେତୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ। ଆଜିର ନେକ୍ସଟ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Ravan, option B Mahishasura, option C Kumbhakarna, option D Kansa. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହିଷାସୁରକୁ। ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଦଶହରା ପୂଜା କେତେ ଦିନ ଧରି ପାଳନ ହୋଇଥାଏ? ଅପସନ୍ ଏ 3 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 10 ଦିନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9 ଦିନ। ଦଶହରା ପୂଜା 9 ଦିନ ଧରି ପାଳନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଦଶହରା ପର୍ବ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ଭାଦ୍ରବ ମାସ, ଅପସନ୍ ସି ଆଶ୍ୱିନ ମାସ, ଅପସନ୍ ଡି କାର୍ତ୍ତିକ ମାସ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଶ୍ୱିନ ମାସ। ଦଶହରା ପର୍ବ ଆଶ୍ୱିନ ମାସରେ ପଡ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ଅପସନ୍ ଏ ସଂକ୍ରାନ୍ତି ଦିନ, ଅପସନ୍ ବି ପୂର୍ଣ୍ଣମୀ ଦିନ, ଅପସନ୍ ସି ଗଣେଶ ପୂଜା ଦିନ, ଅପସନ୍ ଡି ଜନ୍ମାଷ୍ଟମୀ ଦିନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜନ୍ମାଷ୍ଟମୀ ଦିନ।
ମାଁ ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଜନ୍ମାଷ୍ଟମୀ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Vijayadashami, option B Navratri, option C Janmashtami, option D Mahalaya. ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।